ଯେତେବେଳେ ବି ଲାଇଫରେ ତମେ ବୋର୍ ହଉଥିବ ନା, ତମେ ବାସ୍ ଦୁଇଟା ଜିନିଷ ଟ୍ରାଏ କରିବ। ଗୋଟେ ହେଲା ଏଇ ହାଜମୋଲା ରେଗୁଲାର, ଏଇ ହାଜମୋଲା ରେଗୁଲାର, ଆଉ ଗୋଟେ ହେଲା ଏଇ ମ୍ୟାଗି, 2 ମିନିଟ୍ସ କା ମ୍ୟାଗି, ଛୋଟୁ ମ୍ୟାଗି। ଏଇ ଦୁଇଟା ବାସ୍ ଟ୍ରାଏ କର। ହେ ଗାଇଜ୍, ମୁଁ ପୁଣି ଥରେ ଏଇ ସାର୍ଟରେ ପଳେଇ ଆସିଛି ଆଜି। ଏଇ ସାର୍ଟରେ କ'ଣ, ମୁଁ ଜଷ୍ଟ ଏବେ ଭିଡ଼ିଓଟା ଅପଲୋଡ଼ କଲି ଏବେ, 13 ଜୁଲାଇର ଭ୍ଲଗ୍ଟା, ଭ୍ଲଗ୍ 6ଟା ଜଷ୍ଟ ଅପଲୋଡ଼ କଲି। ତ କାଲିକି ମୁଁ ଆକ୍ଚୁଆଲି ଟାଇମ୍ ଚେଞ୍ଜ କରିଦେଉଛି, ତ ସେଥିପାଇଁ କାଲି ସକାଳେ ଭିଡ଼ିଓ ପକେଇବାର ଅଛି। ତ ଏବେ କଲେ ହିଁ ତ ସକାଳେ ପକେଇବି ନା। ଆଜି ଯେହେତୁ ମୁଁ ଦିନକୁ ଦୁଇଟା ଭ୍ଲଗ୍ ସୁଟ୍ କରିଛି, ଜଷ୍ଟ ଅପଲୋଡ଼ କରିକି ଆସିଛି ସେ ଭ୍ଲଗ୍ 6ଟା। ଯିଏ ଦେଖିନ ସେ ଯାଅ ଦେଖିଦିଅ ଜଲ୍ଦି ଯାଇକି। ଗୋଟେ ଖଟି ହେଇଛି ସୀତା କାକା, ମୁଁ ଆଉ ବବୁଲୁ। I କାର୍ଡ଼ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବ। ତ ଯେହେତୁ ମୁଁ ଆଜି ଦୁଇଟା ଭ୍ଲଗ୍ ସୁଟ୍ କରୁଛି, ତ ଏଇ ଭ୍ଲଗ୍ଟା ମୁଁ ସନ୍ଧ୍ୟାରେ ଏବେ ସୁଟ୍ କରୁଛି। ଏବେ ବାହାରେ ବର୍ଷା ବି ବହୁତ ଜୋରେ ହେଉଛି, ଆଉ ବର୍ଷାରେ ଏହାର ମଜା ହିଁ କିଛି ଅଲଗା। ତମକୁ ମୋ ଲାଇଫରେ ଆଜି ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ମ୍ୟାଗି ଖାଇବାର ନୁହଁ, ଅଲଗା ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ତ ଟାଇମ୍ ହେଲା 2017 ସେପ୍ଟେମ୍ବର ମାସର, ସେତେବେଳକୁ 12th ଆମର ଅଧା ଅଧି ହେଇଥାଏ। ସେତେବେଳେ ମୁଁ ଜାଣିଲି, ଗୋଟେ ସାଙ୍ଗଠାରୁ ମୋର ଜାଣିଲି, ଗୋଟେ ନେଟୱାର୍କ ମାର୍କେଟିଂ ବୋଲି କିଛି ଗୋଟେ ଅଛି, ଯେଉଁଥିରେ ତମେ ପଇସା ଇନଭେଷ୍ଟ କରିକି ପଇସା କମେଇ ପାରିବ, ଯେଉଁଟାକି ମିଛ କଥା ଥିଲା। ନାଇଁ, ମୁଁ ସବୁ କମ୍ପାନୀ କଥା କହୁନି, ଗୋଟେ ଗୋଟେ କମ୍ପାନୀ ଅଛନ୍ତି, ନାଇଁ ମୁଁ ନାଁ ତ ନେବିନି, କିନ୍ତୁ ଗୋଟେ ଗୋଟେ କମ୍ପାନୀ ଅଛନ୍ତି, ଆକ୍ଚୁଆଲି ସେମାନେ ତମକୁ କିଛି ଗୋଟେ ଇନକମ୍ ଦେବେ। ମୁଁ ଯେଉଁ କମ୍ପାନୀଟାରେ ଫସି ଯାଇଥିଲି ତା ନାଁ ଥିଲା ebusiness.com, ଏଇଭଳିଆ ଟାଇପ୍ର। ଆକ୍ଚୁଆଲି କଥାଟା ଷ୍ଟାର୍ଟ ହେଇଥିଲା କେବେ ନା, ମୋତେ ଗୋଟେ ସାଙ୍ଗଟେ ମୋର କହିଥିଲା କି ଏମିତି ଗୋଟେ ନେଟୱାର୍କ ମାର୍କେଟିଂ ଅଛି, ତତେ 16,000 ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। 16,000 ଟଙ୍କା ଇନଭେଷ୍ଟ କଲେ ତାର ଏମିତି ଗୋଲ୍ଡ, ସିଲଭର, ଡାଇମଣ୍ଡ, ପ୍ଲାଟିନମ୍ ଏଇଭଳିଆ ସବୁ ଗୋଟେ ମୋତେ ବୁଝେଇଲା। ମୁଁ ସେଇ ଟାଇମ୍ରେ ବୁଝିଗଲି ଆରାମସେ କି ନାଇଁ, ହଁ, ଏମିତି ଏମିତି କଲେ ପଇସା ତମେ ଇନକମ୍ କରିପାରିବ। ସେଥିରେ ମେନ୍ ଖେଳ ହେଲା ମ୍ୟାଥମେଟିକ୍ସର। ତମେ ଯଦି ସେଥିରେ ପରମ୍ୟୁଟେସନ୍ ଆଉ କମ୍ବିନେସନର ଯଦି ଫର୍ମୁଲା ଆପ୍ଲାଏ କରିଦେବ ନା, ତାହେଲେ ତମେ ଯେତିକି ଇନଭେଷ୍ଟ କରିଥିବ ମୂଳଧନଟା, ତମେ ସେଥିରେ ବି ଯାଇକି ପହଞ୍ଚିବନି। ସେଥିରେ ଯଦି କିଏ ଇନକମ୍ କରୁଥାଏ, ତାହେଲେ ସେ ମେନ୍ ସୋର୍ସଟା ଯୋଉଠୁ ପିରାମିଡ ଷ୍ଟାର୍ଟ ହେଇଥାଏ, ସେଟା ପିରାମିଡ ସ୍କିମ୍ ଯୋଉ କୁହନ୍ତି, ସେଇ ଟାଇପ୍ର ସିଏ ସବୁ ପିରାମିଡ। ଯିଏ ଫାର୍ଷ୍ଟରେ ଥିବ ସିଏ ହିଁ ବେସ୍ କରିକି ଇନକମ୍, ଯିଏ ବେସ୍ରେ ଥିବ ପୁରା ସିଏ ହିଁ ତାର ଖାଲି ଇନକମ୍ ସୋର୍ସଟା ବଢି ବଢି ଚାଲିବ। ବାକି ଯେତେ ଜଣ ସବୁ ଯୋଡ଼ି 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 ହେଇ ଚାଲିବେ, ସେତେଟା ଇନକମ୍ ତମେ ତଳ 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 କମି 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 ଯିବ। ସେମାନେ ଆକ୍ଚୁଆଲି କୁହନ୍ତି ଯେତେ ଜଣ ଯୋଡ଼ିବ ସେତେଟା ଇନକମ୍ ବଢିବ। ମୁଁ କିନ୍ତୁ କହୁଛି, ସମସ୍ତେ ବି କହୁଛନ୍ତି, ଏଇଟା ମାନେ ଲଜିକ୍ ବି, ତମେ ଯେତେ ଯୋଡ଼ିବ ତମର ଇନକମ୍ ସେତେ କମି କମି ଯିବ। ତ ସେ ସାଙ୍ଗଟା ମତେ ବୁଝେଇଦେଲା କି ତୁ 16,000 ଟଙ୍କା ଏମିତି ଇନଭେଷ୍ଟ କଲେ ତତେ ଏମିତି ଏମିତି ତୁ ରେଫର କଲେ, ତୁ ଏମିତି ଏମିତି ଦୁଇଟା ସାଙ୍ଗକୁ ରେଫର କରିଦେଲେ ତତେ 5 5 2 2 ଏମିତି ହେଇକି ମିଳିଯିବ, ମାନେ 5,000 5,000 2,000 2,000 ଏଇଭଳିଆ ତତେ ମିଳିଯିବ। ତୁ ଡାଇମଣ୍ଡ ଲେବୁଲରେ ପହଞ୍ଚିବୁ, ତୁ ସିଲଭର ଲେବୁଲରେ ପହଞ୍ଚିବୁ, ତାପରେ ଗୋଲ୍ଡ ଲେବୁଲରେ ପହଞ୍ଚିବୁ, ତାପରେ ପୁଣି ପ୍ଲାଟିନମରେ ପହଞ୍ଚିଯିବୁ। ଏମିତି ଗୋଟେ ମତେ ବୁଝେଇଲା। କହିଲା 2 ଦିନ ଲେଟ୍ ହେଇଯିବ ଯଦି, ତାହେଲେ ତୋର 20,000 ଟଙ୍କା ତତେ କମ୍ ମିଳିବ। ଏମିତି ବୁଝେଇଲା। ତ ମୁଁ ଗୋଟେ ଟାଇମ୍ରେ ବୁଝିଗଲି। ତାପରେ କିଛି ଟାଇମ୍ ପରେ ମତେ ଯେତେବେଳେ ମୋ ପାଖରେ ଜମା ବି ପଇସା ହେଲାନି, ତ ମୁଁ ସେ ଆଶା ଜମା ଛାଡ଼ିଦେଲି। ମୁଁ ଟୋଟାଲ ସେଥିରେ ମୁଣ୍ଡ ହିଁ ଖେଳେଇଲିନି। କିନ୍ତୁ କିଛି ଦିନ ପରେ ମତେ ଆଉ ଗୋଟେ ସାଙ୍ଗଟେ ମିଳିଗଲା, ଯିଏକି ମତେ ଆଉ ଗୋଟେ ସ୍କିମ୍ ମତେ ବୁଝେଇଲା। ସେ ସ୍କିମ୍ରେ ଆକ୍ଚୁଆଲି ତମକୁ 16,000 ଟଙ୍କା ନୁହଁ, ଟଙ୍କାଟା ସେଥିରେ ବହୁତ କମ୍ ଥିଲା। ଯେମିତିକି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି କି ଗୋଟେ ଷ୍ଟୁଡେଣ୍ଟ, ଗୋଟେ ନର୍ମାଲ ପିଲା ସେ ଟଙ୍କାଟାକୁ ତମେ ଡିପୋଜିଟ୍ ସାଙ୍ଗେ ସାଙ୍ଗେ ତମେ ସେଭିଙ୍ଗସରେ ବି ନର୍ମାଲି ସେତିକି ପଇସା ଥାଏ। ସେ କହିଲା ଯେ 2500 ଟଙ୍କା ତମେ ଯଦି ଡିପୋଜିଟ୍ କରିବ, ତାହେଲେ ଗୋଟେ ପିଲା ତମେ ଆଡ୍ କଲେ ତମକୁ 500 ଟଙ୍କା ତମକୁ ବେନିଫିଟ୍ ମିଳିବ। କମିଶନ ବେସ୍ କରିକି ସିଏ ତମକୁ ଇନକମଟା ସେ ତମକୁ ଦେଖାନ୍ତି। ମୁଁ ମନ ବନେଇକି, ତମେ ବିଶ୍ୱାସ କରିବନି, ମୋର ଯୋଉମାନେ ଯଦି ଏ ଭିଡ଼ିଓ ଦେଖୁଛ, ଯଦି ଏହାଠୁ ମୁଁ ଧାର ନେଇଥିଲି ସେଇ ଟାଇମରେ, ତମେ ଟିକେ ପ୍ଲିଜ୍ କମେଣ୍ଟ କର। ଭାଇ, ମୁଁ ସମସ୍ତଙ୍କଠୁ କାହାଠୁ 100 ଟଙ୍କା, ମୁଁ ପୁରା ଡାଏରୀରେ ଲିଷ୍ଟ ବନେଇଦେଲି ଫ୍ରେଣ୍ଡସ୍ ମାନଙ୍କର କି କାହାଠୁ କେତେ ପଇସା ମୁଁ ମାଗିବି। ମୁଁ ଜଣଙ୍କଠୁ 100 ଟଙ୍କା ମାଗିଲି, ଜଣଙ୍କଠୁ 150 ଟଙ୍କା, ଏମିତି 300 400 ଏମିତି ମାଗି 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 2500 ଟଙ୍କା, ମୋ ପାଖରେ ବି କିଛି ପଇସା ଥିଲା, 2500 ଟଙ୍କା କଲେକ୍ସନ କରିଦେଲି। ମୋ ମାଉସୀ ମୋତେ 500 ଟଙ୍କା ସେ ଟାଇମ୍ରେ ଦେଇଥିଲା। ତ 2500 ଟଙ୍କା ଯାଇକି ମୁଁ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିଦେଲି। ମୁଁ ପୁରା ମାନେ ଏକ୍ସାଇଟେଡ୍ ଥିଲି କି ନାଇଁ, ଏବେ ତ ମୁଁ ନିଜ ବଳରେ ନିଜେ ଗାଡ଼ି ଆଣିବି, ନିଜେ ସବୁ କିଛି କରିବି। ଏଇଭଳିଆ ମୁଁ ପୁରା ସ୍ୱପ୍ନ ଦେଖିବାରେ ଲାଗିଲି, ପୁରା ଡେ ଡ୍ରିମିଂ କରିବାରେ ଲାଗିଲି। ସେଥିରେ ଆକ୍ଚୁଆଲି କାମ ଥିଲା କି ତମେ ଗୋଟେ ଡାଟା, ସେ ତମକୁ ଗୋଟେ WPS ରେ ଫାଇଲ୍ସ ଦେଇଦେବେ, ତ ତମେ ସେଇଟାକୁ ସେ ଫାଇଲ୍ ଗୁଡ଼ାକ କପି ନେଇକି ତମେ ପେଷ୍ଟ ମାରିଦେବ କ୍ୱିକର କି OLXରେ ଯେଉଁ ଡାଟା ବେସ୍ଡ ଜବ୍ ଥାଏ, ସେଟା ଗୋଟେ କ'ଣ କୁହନ୍ତି, ଡାଟା କ'ଣ ସମଥିଙ୍ଗ ଏମିତି କୁହନ୍ତି, ଡାଟା ଇଣ୍ଟରପ୍ରିଟେସନ୍ ନା କ'ଣ ଏମିତି ଗୋଟେ କୁହନ୍ତି, ଡାଟା ଜବ୍। ସେ ଛାଡ଼ ଯାହା ବି, କିନ୍ତୁ ସେଇଭଳିଆ କିଛି ଗୋଟେ ଥିଲା। ତ ମୁଁ ସେମିତି କରିକି OLXରେ ମୁଁ ଲୋକ ବନେଇ ବନେଇ, ତାଙ୍କଠୁ ନମ୍ବର ଆଣି ଆଣି, ମୁଁ ତାଙ୍କୁ କଣ୍ଟାକ୍ଟ କରି କରି ଲୋକ ବନେଇ ଦିଏ। କିନ୍ତୁ ମୁଁ ଟୋଟାଲ 2 ଜଣଙ୍କୁ ହିଁ ରେଫର କରିପାରିଲି। କିନ୍ତୁ ସେଇ ଯେଉଁ 2 ଜଣଙ୍କୁ ରେଫର କଲି, ତା ପଇସା ବି ମୋତେ ମିଳିଲାନି। ସେଇ ଯେଉଁ 2 ଜଣଙ୍କୁ ମୁଁ ହାୟାର କରିଥିଲି, ତା ଭିତରୁ ଗୋଟେ ସାଙ୍ଗ ମୋର ତଳ ଗୋଟେ ବ୍ୟାଚ୍ର ଥିଲା, ରୂପେଶ ବୋଲିକା। ତ ତାକୁ ରେଫର କରିବା ପାଇଁ ତାକୁ ମୁଁ ନିଜେ 500 ଟଙ୍କା କି 700 ଟଙ୍କା ଏମିତି କ'ଣ ଦେଇଥିଲି। ସେ ପଇସା ତ ସେ ନିଜେ ବି ପାଇଲାନି, ମୋର ବି ସେ ପଇସା ଏକ୍ସଟ୍ରା ଲସ୍ ହେଲା। ତ 2500 ଟଙ୍କା ପ୍ଲସ୍ 750 ଟଙ୍କା, 3250 ଟଙ୍କା ମୋର ଏମିତି ଷ୍ଟ୍ରେଟ୍ ଲସ୍ ହେଇଗଲା। ଆଉ ବାକି ରହିଲା ଆଉ ଗୋଟେ ଯେଉଁ ପିଲା ଜଏନ୍ କରିଥିଲା, ତ ତାର 500 ଟଙ୍କା ଆଉ ୟାର 300 ଟଙ୍କା, ଏମିତି କ'ଣ ମୋତେ 800 ଟଙ୍କା ମିଳିବାର ଥିଲା। ତ ସେ 800 ଟଙ୍କା ମୁଁ ଯେତେବେଳେ ୱିଡ୍ର କରିବାକୁ ଯାଏ, ତ ମୁଁ ସେ ସାର୍ଙ୍କୁ ଫୋନ୍ କଲି। ସେ ତ ମୋତେ କହିଲେ ଯେ ତମେ କାଲି ଆସ, ପରଦିନ ଆସ, ଆମର ସାର୍ ନାହାନ୍ତି, ଆଉ ସେ ମାଲେସିଆ ଯାଇଛନ୍ତି, ଏଇ ଟୁର୍ରେ ଯାଇଛନ୍ତି, ସେଇ ଟୁର୍ରେ ଯାଇଛନ୍ତି, ମୋତେ ଏମିତି ଶିଖେଇଲେ। ତ ମୁଁ କିଛି ଦିନ କିଛି ଦିନ ଛାଡ଼ିକି ଗଲି। ଯେତେବେଳେ 7 ଦିନ ଛାଡ଼ିକି ଯେତେବେଳେ ମୁଁ ସେଇଠିକି ଯାଏ, ତାଙ୍କ ଅଫିସ୍ ଯେଉଁଠି ମୁଁ ରେଜିଷ୍ଟ୍ରେସନ କରିଥିଲି, ସେଇଠି ଯେତେବେଳେ ଯାଇକି ପହଞ୍ଚେ, ଭାଇ, ସେଠି ଟୋଟାଲ ମୁଁ ବାଟ ପାଇଲିନି। ମୁଁ ଭାବିଲି ବୋଧେ ଗୁଗୁଲ ମ୍ୟାପ୍ସ ମୋତେ ଭୁଲ ବତେଇଦେଲା। ମୁଁ ଦେଖିଲା ବେଳକୁ ସେଠି ଜମା ଗୋଟେ ଷ୍ଟେୟାର ଥିଲା, ଗୋଟେ ସିଡ଼ି ଥିଲା। ସେ ସିଡ଼ି ଚଢ଼ିକି ତମେ ଉପର ଅଫିସକୁ ଯିବ। କିନ୍ତୁ ସେଠି ଜମା ଟୋଟାଲ ସିଡ଼ି ହିଁ କିଛି ନାହିଁ। ସେଠି ଗୋଟେ ଲୁଗା ଦୋକାନଟେ ଅଛି, ସଟର ପଡ଼ିଛି ତାର। ତ ମୁଁ ଯେତେବେଳେ ସେ ଲୁଗା ଦୋକାନକୁ ଯାଇକି ପଚାରେ ସଟର, ଏଠି ଗୋଟେ ଏମିତି କମ୍ପାନୀ ଥିଲା, ସେ କୁଆଡ଼େ ଗଲା? ସେ କହିଲେ ଯେ ଆମେ ସେ ବିଷୟରେ କିଛି ଜାଣିନୁ, ଆମେ ଏଇ ଜଷ୍ଟ 3 ଦିନ ତଳେ ଆମର ଏଇଟା ଇନାଗୁରେଟ୍ ହେଇଛି। ତ ମୁଁ ଯାହା ଥ୍ରୁରେ ସେଠିକି ଯାଇଥିଲି, ଯାହା ଥ୍ରୁରେ ସେଠି କନେକ୍ଟେଡ୍ ହେଇଥିଲି, ଯିଏ ମୋତେ ରେଫର କରେଇଥିଲା ଯୋଉ ସାଙ୍ଗଟା, ତାକୁ ମୁଁ କଣ୍ଟାକ୍ଟ କଲି। ତାକୁ ମୁଁ ପଚାରିଲି କି କୋଉଠି କ'ଣ କେମିତି କ'ଣ, ମୋତେ 800 ଟଙ୍କା ମୋର ଥିଲା, 800 ଟଙ୍କା ମୋତେ ଦରକାର, ମୋତେ ୱିଡ୍ର କରିବାର ଅଛି। ତ ସିଏ ମୋତେ ସାର୍ଙ୍କ ସହିତ କଣ୍ଟାକ୍ଟ କରି କହିଲା କି ଆମ କମ୍ପାନୀ ଜୟଦେବ ବିହାର, ଆମ ଅଫିସଟା ଜୟଦେବ ବିହାରକୁ ଉଠିଯାଇଛି। ତାପରେ ଗଲି ପୁଣି ଜୟଦେବ ବିହାରକୁ ଗଲି। ଜୟଦେବ ବିହାରରେ ଖୋଜି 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 ଫାଇନାଲି ତାଙ୍କ ଅଫିସଟା ପାଇଲି। ଅଫିସଟା ପାଇଲା ପରେ ମୁଁ ଯେତେବେଳେ ତାଙ୍କୁ ପଇସା ୱିଡ୍ର କରିବା କଥା କୁହେ, ସିଏ କହିଲେ ଯେ ମୋତେ ତମ ଆକାଉଣ୍ଟ ଅପଡେଟ୍ ହେଇନି, ତମେ ଆଉ ମାସେ ଛାଡ଼ିକି ଆସ ନା ଆଉ ସପ୍ତାହେ ଛାଡ଼ିକି ଆସ, ଏମିତି କିଛି ଗୋଟେ କହିଲେ। ତାପରେ ନେକ୍ସଟ ପୁଣି ସପ୍ତାହେ ଛାଡ଼ିକି ମୁଁ ଯେତେବେଳେ ତାଙ୍କ ପାଖକୁ ପୁଣି ଥରେ ଯାଏ, ନା ତାଙ୍କ ଫୋନ୍ ଲାଗିଲା, ନା ସେ ଅଫିସ ସେଠି ଥିଲା। ଆଉ ମୁଁ ଯେତେବେଳେ ସେ ସାଙ୍ଗଟାକୁ ପଚାରିଲି, ସିଏ କହିଲା ଯେ ଭାଇ, ମୋର ବି ସେମିତି ବୁଡ଼ି ଯାଇଛି, ମୁଁ ବି ସେମିତି ଫସି ଯାଇଛି। ଆଉ ହଁ, ସିଏ ତମକୁ ଏତେ ବଢ଼ିଆ ସେ ବୁଝେଇବେ। ସେ ତା ପିରାମିଡ ସ୍କିମ୍ ହିଁ, ପିରାମିଡ ସ୍କିମ୍ ବହୁତ ଗୁଡ଼େ ଦେଶରେ ଅଲରେଡ଼ି ମାନେ ବ୍ୟାନ୍ ହେଇ, ତାକୁ ଇଣ୍ଡିଆରେ ସେଇ ପିରାମିଡ ସ୍କିମ୍ଟାକୁ ହିଁ ଅଲଗା ଅଲଗା ମାନେ ନାଁ ଦେଇକି ସେଗୁଡ଼ାକ ସବୁ ଚଲାଉଛନ୍ତି। ଆମ ସହିତ ଯିଏ ଯୋଡ଼ି ହେଉଛନ୍ତି, ଆମ କମ୍ପାନୀରେ ଯିଏ କିଛି ଗୋଟେ ଇନିସିଆଲ ଫିଜ୍ ଖର୍ଚ୍ଚ କରିକି ସିଏ ରେଜିଷ୍ଟ୍ରେସନ କରୁଛନ୍ତି, ଆମେ ତାଙ୍କୁ କମିଶନ ଥ୍ରୁରେ ଆମେ ତାଙ୍କୁ ଦଉଛୁ ଇନକମ୍ଟା। ମୁଁ ଯେଉଁ 2500 ଟଙ୍କାରେ ଜଏନ୍ କରିଥିଲି, ସେ 2500 ଟଙ୍କାରେ ଆକ୍ଚୁଆଲି ସେମାନେ ଡାଇରେକ୍ଟ ସେମିତି ପଇସା ନ ନେଇକି ମୋତେ କହିଲେ ଯେ ଆମେ ତାଙ୍କୁ ପାଞ୍ଚଟା ପ୍ରଡ଼କ୍ଟ ଦେବୁ, ତମେ ଚୁଜ୍ କର। ତ 500 ଟଙ୍କାର ପାଞ୍ଚଟା ପ୍ରଡ଼କ୍ଟ ମୋତେ ଦେଲେ। ଏଇଥିରୁ ଦୁଇଟା ଦେଇଥିଲେ, ଆଉ ଏଇଥିରୁ, ସରି, ଏଇଥିରୁ ଦୁଇଟା ଦେଇଥିଲେ, ଆଉ ଦୁଇଟା ଗୋଲ୍ଡ କାର୍ଡ଼ ଦୁଇଟା ଦେଇଥିଲେ କି ସେଇଟା ଗୋଟେ କ'ଣ ରାଡ଼ିଏଟର ଇଏ ଭ୍ୟାଲ୍ୟୁ କ'ଣ କରିବ, ସେଇଟା ତମେ ମୋବାଇଲ ପଛରେ ଲଗେଇଲେ ତମର ସେଇଟା ସାର୍ ଭ୍ୟାଲ୍ୟୁଟାକୁ ତମର ସିଏ ମାନେ ଡିଟେକ୍ଟ କରିକି ସିଏ ଗୋଟେ ମାନେ ରେଡ଼ିଏସନକୁ କମେଇବ। ଆକ୍ଚୁଆଲି ସେଗୁଡ଼ା ସବୁ ଅତି ଫାଲତୁ ଜିନିଷ ଏଗୁଡ଼ା, ପୁରା ମାନେ ପୁରା ଫାଲତୁ ଜିନିଷ ଏଗୁଡ଼ାକ। ମୁଁ ଭାଇ ଏଗୁଡ଼ାକର ବେନିଫିଟ୍ କିଛି ବି ପାଇଲିନି ଜୀବନରେ କେବେ। ମୁଁ ଟୋଟାଲ 2500 ଟଙ୍କା ମୁଁ ବୁଡ଼େଇଦେଲି। 2500 ନୁ 3250 ଟଙ୍କା ମୁଁ ବୁଡ଼େଇଦେଲି। ବାକି ଯାହା ବି ମୁଁ କଷ୍ଟ କରିକି ଆଉ 800 ଟଙ୍କା ପାଇଥାନ୍ତି, ସେ 800 ଟଙ୍କା ବି ମୋର ବୁଡ଼ିଗଲା। ତ 3250 ପ୍ଲସ୍ 800, 4050 ଟଙ୍କା ଜାଣ ମୋର ସେଥିରେ ବୁଡ଼ିଗଲା। ତ ତମେ ସେଥିରେ ଥରେ ଫସିବ ମାନେ ତମର ଅଧିକ ପଇସା ଲସ୍ ହେଇଯିବ। ତମେ ଇନକମ୍ ତ କିଛି ପାଇବନି ପାଇବନି, ତମର ଅଧିକ ପଇସା ଲସ୍ ହେଇଯିବ। ମେ ବି କିଏ ଇନକମ୍ କରିପାରୁଥିବ, ଯେଉଁ ଗୋଟେ ଗୋଟେ ଭଲ କମ୍ପାନୀ ଅଛନ୍ତି, ସେମାନେ ମେ ବି ତମକୁ ଇନକମ୍ ଦଉଥିବେ। କିନ୍ତୁ ମୁଁ ତ ଭାଇ ଫସିଗଲି। ମୁଁ ଆଉ ଜୀବନରେ କେବେ ବି ନେଟୱାର୍କ ମାର୍କେଟିଂରେ ଏମିତି କମିଶନ ବେସ୍ଡ ସ୍କିମ୍ରେ ମୁଁ ଜମା ବି ପଶିବିନି ଭାଇ। ଲାଇଫରେ ଗୋଟେ ଲେସନ୍ ମୁଁ ପାଇଲି। ୟା ଉପରେ ଧ୍ରୁବ ରାଠିଙ୍କର ଗୋଟେ ଭିଡ଼ିଓ ଅଛି, ଆଉ ଏବେ ଲକ୍ଷ୍ୟ ଚୌଧୁରୀ ବି ଗୋଟେ ଭିଡ଼ିଓ ବନେଇଥିଲେ, ରୋଷ୍ଟ କରନ୍ତି, ତମେ ଜାଣିଥିବ ମେ ବି ସମସ୍ତେ। ତ ସିଏ ଗୋଟେ ଭାଇ ବନେଇଥିଲେ ଭିଡ଼ିଓ, ତମେ ସେଇଟା ଯାଇକି ଦେଖ। ମୁଁ ଦୁଇଟା ଯାକର ଭିଡ଼ିଓର ଲିଙ୍କ ତମକୁ ଡେସ୍କ୍ରିପସନରେ ଦେଇଦେବି।